ଜିତିଲା ଇଣ୍ଡିଆ, ଫୁଟିଲା ବାଣ, ଘରେ ଘରେ ଖୁସିର ମାହୋଲ। ଅଣ୍ଡର-19 ବିଶ୍ୱକପ୍ ବିଜୟ ପରେ ଭାରତରେ ଖେଳିଯାଇଛି ଖୁସିର ଲହରୀ। ବାଣ ଫୁଟାଇ, ମିଠା ଖାଇ ସମସ୍ତେ କରୁଛନ୍ତି ସେଲିବ୍ରେସନ।
ये खुशी के लिए अभी मेरे पास शब्द नहीं है। इसके इतने सालों से जो मेहनत कर रहे थे, वो मेहनत को आज रंग लाई है और ये इंडिया 19 वर्ल्ड कप जो रहते वो पूरा लाइफ टाइम अचीवमेंट है।
କାଲି ରାତିରୁ ଜମୁଛି ସେଲିବ୍ରେସନ, ଆଉ ଏପଟେ ଟ୍ରଫି ଦେଖି ଟିମ୍ ପୁରା ଖୁସ୍। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଷଷ୍ଠ ଥର ପାଇଁ ଜିତିଲା ଅଣ୍ଡର-19 ବିଶ୍ୱକପ୍। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଛି। ଇଂଲଣ୍ଡକୁ 100 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଶୁକ୍ରବାର ଭାରତୀୟ ଦଳ ଆଇସିସି ପୁରୁଷ ଅଣ୍ଡର-19 ବିଶ୍ୱକପ୍ 2026ର ଫାଇନାଲରେ ଇଂଲଣ୍ଡ ସହ ମୁକାବିଲା ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 100 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ଜିତି ନେଇଛି। ବୈଭବ ସୂର୍ଯ୍ୟବଂଶୀ 175 ରନ୍ ଏବଂ ବୋଲରଙ୍କ ଦୃଢ଼ ପ୍ରଦର୍ଶନ ଭାରତକୁ ଐତିହାସିକ ବିଜୟ ଦେଇଥିଲା।
बहुत अच्छा परफॉर्मेंस था। स्टार्टिंग में वैभव ने बहुत अच्छे रन कर लिए थे और तभी से इंग्लैंड तो बैकफुट में था ही और बीच में जहाँ पे थोड़े स्कोर करके टीम को 400 तक पहुंचाना था, उसमें बीच में मिडल ऑर्डर में भी बैट्समैन ने बहुत सराहनीय बैटिंग की है और वेदांत का कंट्रीब्यूशन बहुत अच्छा रहा।
ଇଂଲଣ୍ଡ ପାଖରେ 28 ବର୍ଷର ଟାଇଟଲ ମରୁଡ଼ି ଶେଷ କରିବାର ସୁଯୋଗ ଥିଲା, କିନ୍ତୁ ସେମାନେ ଟାଇଟଲ ହାତେଇବାରେ ଏଥର ବି ବିଫଳ ହୋଇଛନ୍ତି। ତେବେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 412 ରନ୍ର ଟାର୍ଗେଟ ରଖିଥିଲା ଭାରତ। 412 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡ 40 ଓଭରରେ ସମସ୍ତ ୱିକେଟ୍ ହରାଇ 311 ରନ୍ ସଂଗ୍ରହ କରିଥିଲା। ଭାରତ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। ତେବେ ଫାଇନାଲ ଜିତି ଷଷ୍ଠ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଜିତି ନେଇଛି ଭାରତ। ଦଳ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ ଖେଳିଥିଲେ ବିସ୍ଫୋରକ ଇନିଂସ।
नहीं, जबरदस्त, मतलब congratulations to Indian under 19 team और ये वैभव सूर्यवंशी is next level. I think उसको बहुत जल्द टीम में लेके आना है। जिस फॉर्म में वो खेल रहा है, इतना छोटा होके, और जिस अंदाज से उसने आज भी बैटिंग करी है, 80 बॉल में 175 is not a joke। मतलब कि some serious batting, serious batting, fearless cricket खेलता है।
ମାତ୍ର 80 ବଲ୍ରେ 175 ରନ୍ କରି ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସେପଟେ ଏନେଇ ତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ମା ବାପା ବୈଭବଙ୍କ ବିଜୟରେ ବେଶ୍ ଖୁସି ହୋଇ ଧୁମଧାମରେ ଏହାକୁ ସେଲିବ୍ରେଟ୍ କରିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କେବଳ ତାଙ୍କର ନୁହେଁ, ଅନ୍ୟ ଖେଳାଳିଙ୍କ ପରିବାର ମଧ୍ୟ ବେଶ୍ ଖୁସି ଅଛି। ତେବେ ଇଂଲଣ୍ଡ ବୋଲରକୁ ପ୍ରବଳ ପ୍ରହାର କରିଥିଲେ ଟିମ୍ ଇଣ୍ଡିଆର ଯୁବ ଖେଳାଳି। ବୈଭବଙ୍କ ସାଥ ଦେଇଥିଲେ କ୍ୟାପ୍ଟେନ୍ ଆୟୁଷ ମାହାତ୍ରେ। 51 ବଲ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଆୟୁଷଙ୍କ ବଳରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲ ବାଜି ମାରି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।